ଆମେ ସମସ୍ତେ ଜାଣିଛନ୍ତି, ଏ ଧରାପୃଷ୍ଠକୁ ଆସିଛନ୍ତି ମାନେ ଦିନେ ନା ଦିନେ ଏ ଧରାପୃଷ୍ଠରୁ ଆମେ ସମସ୍ତେ ବିଦାୟ ନେବା। କାହିଁକି ନା ଏ ଜୀବନଟା ଅଢ଼େଇ ଦିନର, ଆଉ ଏଇ ଅଢ଼େଇ ଦିନ ସମୟ ଭିତରେ ଆମ ଜୀବନର କର୍ମଫଳ ହିଁ ନିର୍ଦ୍ଧାରିତ କରିଥାଏ ଆମେ ନରକକୁ ଯିବା ନା ସ୍ୱର୍ଗକୁ। ଏମିତି ଏକ ବିଷୟ ଉପରେ ଆଧାରିତ ମୋର କବିତା। ମୁଁ ପ୍ରମୋଦ, ମୋ କବିତାର ଶୀର୍ଷକ ଯମଫାଶ। ଆସନ୍ତୁ ଶୁଣିବା ମୋର କବିତା ଯମଫାଶ। ଜନମ ଦେଇଛ ମରଣ ଲେଖିଛ, ଜନମ ଦେଇଛ ମରଣ ଲେଖିଛ, ତୁମେ ଯେ ବିଧାତା ହରି। ଜନମ ଦେଇଛ ମରଣ ଲେଖିଛ, ତୁମେ ଯେ ବିଧାତା ହରି। ତୁମ ନାଟକ ଯେ ଏଠି କେ ରଚି ପାରିବ, ସବୁ ଯିବେ ଏଠି ହାରି। ଆଜି ଯେ ଗରିବ କାଲି ସିଏ ଧନୀ, ଆଜି ଯେ ଗରିବ କାଲି ସିଏ ଧନୀ, ଧନ ନୁହେଁ ଏଠି କାହାର। ଭଲ ପାଇବାଟା ଯେ ଦେଇପାରିଲା, ସବୁ ଲୋକ ଏଠି ତାହାର। ଜୀବନର ଅଙ୍କ ହରିବୁ ଗୁଣିବୁ, ଜୀବନର ଅଙ୍କ ହରିବୁ ଗୁଣିବୁ, ହାରିଯିବୁନି ତୁ କାହା ପାଖରେ। ସତ କହିବାକୁ କେବେ ଡରିବୁନି, ସତ କହିବାକୁ କେବେ ଡରିବୁନି, ହରି ଅଛି ତୋ ପାଖରେ। ଅଭିନୟ ସବୁ ତୁମେ ଯେ ରଚିଲ, ଅଭିନୟ ସବୁ ତୁମେ ଯେ ରଚିଲ, ତୁମରି ଲେଖନୀ ମୁନରେ। ଅଭିନୟ ସବୁ ତୁମେ ଯେ ରଚିଲ, ତୁମରି ଲେଖନୀ ମୁନରେ। କେ କାହୁଁ ଏଇଠି ବୁଝି ତ ପାରିବ, ସବୁ ଲାଗିଛନ୍ତି ନିଜ କାମରେ। କାମ ସରିଗଲେ ଆଦରି ନେଉଛୁ, କାମ ସରିଗଲେ ଆଦରି ନେଉଛୁ, ଲେଖନୀ କରୁଛୁ ଶେଷ। ସଜ ଫୁଲ ଦେଖି ଆଦରି ନେଉଛୁ, ଫିଙ୍ଗି ତୋର ଯମଫାଶ। ବଡ଼ କଳାକାର ତୁ ନଟନାଗର, ବଡ଼ କଳାକାର ତୁ ନଟନାଗର, ନାଟକ କରୁଛୁ ବସି। ବଡ଼ କଳାକାର ତୁ ନଟନାଗର, ନାଟକ କରୁଛୁ ବସି। କବିତା ସରିଲା, ଲେଖନୀ ରଖିଲି, ଦିଅ ଏବେ ମୋତେ।